ନା ରଖି ଟଙ୍କା ଯୋଗାଡ଼ କରିନେବି।
ହେ ଅଜିତ, ଆରେ ତୁ ବୁଝୁନୁ କାହିଁକି? ଆରେ କାହିଁକି ବୁଝୁନୁ ତୁ? ଜାଣିଛୁ, ବାହାଘରର 1.5 ବର୍ଷ ପୁରି ଯାଇଥିଲେ ବି, ଆରେ ସୁନା ତ ଦୂରର କଥା, ଶସ୍ତା ଶାଢ଼ୀ ଖଣ୍ଡେ ମୁଁ ତାକୁ କିଣି ଦେଇନି। ଅଥଚ ତା ବାପ ଘର ଦେଇଥିବା ଟଙ୍କା ଗହଣାରେ। ନାଇଁ ଅଜିତ, ନାଇଁ, ଏସବୁ ନିହାତି ଆମର ଭୁଲ ହେଇଯିବ।
ତାମାନେ ତମେ କଣ କରିବାକୁ ଚାହଁ? ମୁଁ ପାଠ ନ ପଢି ବେକାର ହେଇଯିବି, ଆଉ ତମ ଭଳି ସାମାନ୍ୟ ଫାର୍ମ ହାଉସରେ ସୁପରଭାଇଜର ହେବି? No! Never! ମୁଁ ମୋ କ୍ୟାରିୟରରେ କମ୍ପ୍ରମାଇଜ କରିପାରିବିନି। ମୋର ଯେତେବେଳେ ଯାହା ଦରକାର, ମୁଁ ଆଟ୍ ଏନି କଷ୍ଟ ଛଡ଼େଇ ଆଣିବି। ଆସୁଛି ଭାଉଜ।
ନାଇଁ ବାପା।
କିଛି କହିବନି ତମେ, କିଛି କହିବନି, ମୁଁ କିଛି ଶୁଣିବିନି। ତମେ ଖାଇନ, ଚାଲ ଶୀଘ୍ର ବାହାରିବ। ଆରେ ଚାଲ ପରା କହୁଛି। ସତରେ ଡାର୍ଲିଂ, ତମକୁ ଗୋଟେ ଦିନ ନ ଦେଖିଲେ ମୋ ତ ଦେହଟା କେମିତି ବେସରା ହେଇଯାଏ। ମୁଁ କଣ କହୁଥିଲି କି, ସେ ଗାଉଁଲି ଗପ ଲୋକଟାକୁ ମୋ ଜୀବନରୁ ତମେ କାଢି ଦିଅ ନା। ତାପରେ ତମେ ଦେଖିବ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କେବଳ ତମରି ସେବା ହିଁ କରିବି।
ଡାର୍ଲିଂ, ଆରେ ସେ କଥା କଣ ମତେ ଜଣା ଅଛି? ଆରେ ତମେ କେତେ ସେକ୍ସି, ମୋର ପୁଣି କିଛି ଅଭିଳାଷ ଅଛି ନା?
କଣ ହେଲା? ତମର ପୁଣି ଅଭିଳାଷ? ତମର ପୁଣି ଅଭିଳାଷ କଣ?
ଆରେ ସେ ଧର୍ମା ଦାସର ଘର ଝିଅ ଖଣ୍ଡକ ତମ ନାଁରେ କରିବ। ଦେଖିବ, 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ କରିଦେବି।
ଆଶିଷ ସେମିତିକା ଭୂତ ଅଛି, ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ କିଛି ସେ ଭଣ୍ଡୁର କରିଦବ।
ଆରେ ଧରା, ଏ ଏଠିକି ଆସ, ଏଠିକି ଆସ। ଆରେ ତମେ ତମର ଏ ସେକ୍ସି ବଡି ଓବିୟସଲି ଆଶିଷ କି କ୍ୟାପଚର କରିପାରିବ। ହଁ ଧରା, କ୍ୟାପଚର କରିପାରିବ କି ନାହିଁ?
ତା ଛଡ଼ା ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ, ଏଇଆ ତ। ଦେଖ, ଆଶିଷ ଗୋଟେ ଝିଅକୁ ଭଲ ପାଉଛି, ଆଉ ଆଜି ସକାଳେ ସେ ଝିଅର ବାପା ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ, ଆଉ ସେ ଝିଅ କୁଆଡ଼େ ଏବେ ମା ହବାକୁ ଯାଉଛି।
What? Very good. ସେ ବିବାହଘର ତମକୁ ବନ୍ଦ କରିବାକୁ ପଡିବ, ତା ନହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ।
ମୁଁ କଣ ସେ କାମ ଆଉ ବାକି ରଖିଛି? ହଁ, ସିଧା ସିଧା କହିଦେଲି, 10 ଲକ୍ଷ ଟଙ୍କା, 10 ଭରି ସୁନା ଦିଅ, ତାପରେ ବାହାଘର କଥା ଚିନ୍ତା କରିବ।
ଆରେ ବାହ, ଏ ରାହୁଲ ମାନସିକ ଦିମାଗଠୁ ତମ ଦିମାଗଟା ଭାରି ଆକ୍ଟିଭ।
ଆଉ?
ଆଉ ସେଇଥିପାଇଁ ମୁଁ ତମକୁ ଗୋଟେ ଆଜି ଉପହାର ଦେବି।
କଣ କହିଲ?
ହଁ।
ଉପହାର ଦବ?
ହଁ।
ଆଚ୍ଛା, ଦେଖିବା ଉପହାରଟା କଣ?
ହଁ, ରୁହ, ରୁହ, ରୁହ। ଏଇ ସୁନା
ମୋ ପାଇଁ ଆଣିଛ ଏତେ ଖୁସିରେ?
ହଁ।
ଏତେ ଖୁସିରେ ଏଇ ଉପହାରଟା ତମେ ମୋ ପାଇଁ ଆଣିଛ?
ହଁ।
ଆଚ୍ଛା, ଛାଡ଼ ସେ କଥା। ଏ ଉପହାରଟା ମୁଁ ଗ୍ରହଣ କଲି, ସୁବିଧା ସୁଯୋଗ ଦେଖି ମୁଁ ପିନ୍ଧିଦେବି। ହେଲେ ୟା ପ୍ରତିବଦଳରେ ତମେ କଣ ମତେ କିଛି ମାଗିବନି?
ଆଉ ମାଗିବା ଆବଶ୍ୟକ ନାହିଁ।
ମାନେ?
ମୋର ଯାହା ଯେତେବେଳେ ଦରକାର, ତମଠୁ ଜୋର କରି ଛଡ଼େଇ ନେଇ।
ହଁ।
ହଁ, ଆସ।
ମୁଁ ପଚାରୁଛି, ମାରିଲ କାହିଁକି? ଆରେ, ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ଜଣେ ନାରୀ ନୁହଁ, ତମେ ଗୋଟାଏ ନର୍କ, ଘରଣୀ ନାଁରେ ଗୋଟାଏ ବିଷ୍ଠା। ଆରେ ହେ, ସ୍ୱାମୀ ଘର ନଥିଲା ପରେ ପର ପୁରୁଷ ସହିତ ପ୍ରେମ କରୁଛ, ତମକୁ କଣ କୁହାଯିବ? ତମେ ଗୋଟାଏ ବେଶ୍ୟା।
କଣ କହିଲ ତମେ? କଣ କହିଲ? ମୁଁ ଗୋଟେ ବେଶ୍ୟା? ବେଶ୍ୟା ମୁଁ?
ଆଉ ବେଶ୍ୟା ନୁହେଁ କଣ? ସତୀ ସୀତା ସାବିତ୍ରୀ।
ଧର୍ମ ବାବୁ ରିଲାକ୍ସ। ଆରେ, ଏସବୁ ଆମ ଇଣ୍ଡିଆରେ ଚାଲେ, କାରଣ ଏବେ ଏବେ ସୁପ୍ରିମକୋର୍ଟ ନିର୍ଣ୍ଣୟ ଦେଇଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକୀୟା କିଛି କରିପାରିବେ।
ଆବେ ହେ, ତୁ ତ କେତେ ନମ୍ବର ବେହିଆ ବେ? ପର ଘର ପଶି ପର ପୁରୁଷ ନଥିଲା ବେଳେ ପର ସ୍ତ୍ରୀ ସହିତ ମିଳାମିଶା କରୁଛୁ, ତୋତେ ଟିକେ ଲାଜ ଲାଗୁନି? ଆବେ ହେ, ତୋ ଘରେ ପଶି ଯଦି ମୁଁ ଏମିତି ତୋ ମା କି ତୋ ସ୍ତ୍ରୀ, ତୋ ଭଉଣୀ ସହିତ ସମ୍ପର୍କ ରଖେ, ସହି ପାରିବୁ ତ?
ମୋ ଆଙ୍ଗୁଠିକି ଆଙ୍ଗୁଠି ଉଠାଇ କଥା ହେଲେ ତୋ ଆଙ୍ଗୁଠିଟା କାଟିଦେବି ବେ। ରାଜା ଘର ଛୁଆ ମୁଁ, ରାଜା ଘର ଛୁଆ।
ଆବେ ହେ,
ମୋ ପରି ଏମିତିକା କେତେ ଅଯୋଗ୍ୟ ସ୍ୱାମୀଙ୍କର ସ୍ତ୍ରୀମାନଙ୍କୁ ନେଇ ନିତିଦିନ ଅଭ୍ୟାସ କରିବା ମୋର ହବି। ଶୁଣ, ମତେ ବାଧା ଦେବାକୁ ଚେଷ୍ଟା କଲେ ମାରିଦେବି।
ଆବେ ହେ ରାହୁଲ ବଂଶୀ, ତୋ ରାଜା ଘର ଥାଳି ତୋ ପାଖରେ ରଖ। ଯଦି ବେଶୀ ବକବକ ହବୁ, ଜୋତାର ପିଟି ତୋ ମୁହଁରେ ଥୋବଡ଼ା ଚେଞ୍ଜ କରିଦେବି।
ଯେ ମତେ କହୁଛି ଚପଲରେ ମାରିବାକୁ, ତୁମେ ଏଠି ଛିଡ଼ା ହେଇ ଚୁପଚାପ ତମାସା ଦେଖୁଛ, ତମାସା।
ଓ, ଧନ ବଡ଼ ବାବୁ, ଆଜି ପାଟିରୁ ଅନର୍ଗଳ ଭାଷଣ ବାହାରୁଛି।
କାହିଁକି?
ପମ୍ପ ଠାରୁ ଶବ୍ଦ କରି ଗର୍ଜନ କରୁଛ। କେତେ ଟଙ୍କା ରୋଜଗାର କରୁଛ ତମେ? ବାହାଘର କଥାରୁ ଆଜି ପର୍ଯ୍ୟନ୍ତ କେତେ ଖଣ୍ଡ ଶାଢ଼ୀ ଗୋଟେ କିଣି ଦେଇଛ? କେତେଟା ଗହଣା କିଣି ଦେଇଛ? ପ୍ରିୟ ସ୍ୱାମୀ ମହାଶୟ, ତମ ବଚନଟା ପ୍ରବଳ, କିନ୍ତୁ ତମ ପକେଟଟା ପୁରାପୁରି ଦୁର୍ବଳ।
ଆରେ ଧରା, କେଇ ଖଣ୍ଡ ସୁନା ଚେନ୍ କିମ୍ବା ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢୀ ପିନ୍ଧିଦେଲେ ସେଥିରେ ସୁଖ ନଥାଏ। ଅସଲ ସୁଖ ଥାଏ ଘର କରଣାରେ। କିନ୍ତୁ ଏସବୁ ଏଥିରୁ କିଛି ମିଳିବନି ଧରା, ଏସବୁ କିଛି ମିଳିବନି ଧରା।
କେମିତି କାହାଣୀର, କେମିତି ଗପ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।